ଆପଣଙ୍କ 1 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶରେ ଖବରକାଗଜ କପଡ଼ାରେ ଛପାଯାଏ? Option A Norway, option B Chicago, option C Maldives ଏବଂ ଅପସନ୍ ଡି ସ୍ପେନ୍। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସ୍ପେନ୍। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କ ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? Option A 10 minute, option B ଗୋଟିଏ ଘଣ୍ଟା, ଅପସନ୍ ସି 30 ମିନିଟ୍ ଏବଂ ଅପସନ୍ ଡି 2 ଘଣ୍ଟା। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 10 ମିନିଟ୍। ଆପଣଙ୍କ 3 ନମ୍ବର ପ୍ରଶ୍ନ ହେଲା, କେଉଁ ପକ୍ଷୀ କ୍ଷୀରରୁ ପାଣିକୁ ଅଲଗା କରିପାରିବ? ଅପସନ୍ ଏ ମୟୂର, ଅପସନ୍ ବି କୋଇଲି, ଅପସନ୍ ସି ହଂସ ଏବଂ ଅପସନ୍ ଡି ଓଟ ପକ୍ଷୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହଂସ। ଆପଣଙ୍କ 4 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶର ଲୋକମାନେ ରାବଣକୁ ପୂଜା କରନ୍ତି? Option A Nepal, option B Bharat, option C Sri Lanka ଏବଂ ଅପସନ୍ ଡି କୋରିଆ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ରୀଲଙ୍କା। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, କେଉଁ ପକ୍ଷୀ ଅଛି ଯାହାର କାନ ଅଛି? ଅପସନ୍ ଏ ବୁଲବୁଲ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ମଇନା ଏବଂ ଅପସନ୍ ଡି ନୀଳକଣ୍ଠ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବାଦୁଡ଼ି। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, ମଣିଷ ମୁହଁରେ କେତୋଟି ହାଡ଼ ଥାଏ? Option A 10, option B 24, option C 14 ଏବଂ ଅପସନ୍ ଡି 20। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି 14। ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, ଚୀନକୁ ପଛରେ ପକାଇ କେଉଁ ଦେଶ ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଛି? Option A America, option B Africa, option C Bharat ଏବଂ ଅପସନ୍ ଡି ବ୍ରିଟେନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭାରତ। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, ଖରାରେ ଚଷମାର ଶକ୍ତି କେତେ? ଅପସନ୍ ଏ 10 ଡାୟୋପ୍ଟର, ଅପସନ୍ ବି 0 ଡାୟୋପ୍ଟର, ଅପସନ୍ ସି 100 ଡାୟୋପ୍ଟର ଏବଂ ଅପସନ୍ ଡି 50 ଡାୟୋପ୍ଟର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି 0 ଡାୟୋପ୍ଟର। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, ଭାରତରେ ହ୍ୱାଟ୍ସଅପ୍ କେଉଁ ବର୍ଷ ଆରମ୍ଭ ହୋଇଥିଲା? Option A 2005, option B 2008, option C 2009 ଏବଂ ଅପସନ୍ ଡି 2010। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 2010। ଆପଣଙ୍କ ଆଜିର ଶେଷ ତଥା 10 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶ ପ୍ରଥମେ ପରୀକ୍ଷା ଆରମ୍ଭ କରିଥିଲା? Option A Bharat, option B ଚୀନ, ଅପସନ୍ ସି ଆମେରିକା ଏବଂ ଅପସନ୍ ଡି ଜାପାନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୀନ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଆପଣ 10ରୁ କେତୋଟି ଆନ୍ସର୍ ଠିକ୍ କରିଥିଲେ ନିଶ୍ଚୟ କହନ୍ତୁ।